ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ସ୍ନାକ୍ସର ରେସିପି ବନେଇବା, ଚଣିବରା। ତ ୟା ପାଇଁ ଦେଖନ୍ତୁ, ମୁଁ ନେଇଯାଇଛି ଗୋଟିଏ ବାଉଲରେ ଅଛି ଆମର ବୁଟ ଡାଲି। ବୁଟ ଡାଲିକୁ ଆମେ ଦୁଇଥର ଭଲରେ ଧୋଇଦେବା। ତାପରେ ସେଇଥିରେ ପାଣି ଦେଇକି ଆମେ ତାକୁ କଭର୍ କରିକି 5ରୁ 6 ଘଣ୍ଟା ଏମିତି ରଖିଦେବା। ବୁଟ ଡାଲି ଭିଜିବାର 5ରୁ 6 ଘଣ୍ଟା ହେଇସାରିଲାଣି। ଏବେ ଆମେ ତାକୁ ଗୋଟେ ଏମିତି ଛଣାକୁ ବାହାର କରି ଆଣିବା, ତାକି ତାର ଯେଉଁ ଏକ୍ସଟ୍ରା ପାଣି ଅଛି ସେସବୁ ଭଲରେ ବାହାରି ଆସିବ। 5 ମିନିଟ୍ ଯାକେ ମୁଁ ଏମିତି ରଖିଦେଲି। ତାପରେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ ସବୁ ବୁଟ ଡାଲିକୁ ସେଥିରେ ଦେଇଦେଉଛି। ଏଇ ବରାକୁ ଆମ ପଟେ ତ ଚଣି ବରା କୁହନ୍ତି। ଏହାର ସ୍ୱାଦ ବହୁତ ଭଲ ଲାଗିଥାଏ। ଏବେ ସେଇଥିରେ 5ରୁ 6 କୋଲା ରସୁଣ, 1 ଇଞ୍ଚର ଅଦା ଆଉ କଞ୍ଚା ଲଙ୍କା ଦେଇକି ତାକୁ ଆମେ ବାଟିବା, କିନ୍ତୁ ଚିକଣ କରିକି ବାଟିବାନି। ଦେଖନ୍ତୁ, ଆଉ ବାଟିଲା ବେଳେ କିଛି ବି ପାଣି ଦେବାନି। ଦେଖନ୍ତୁ, ଏମିତି ପୁରା ଦରଦରା ହେଇକି ରହିବ। ସେଥିରୁ ମୁଁ କିଛି ବୁଟ ଡାଲି ବା ମୁଠେ ହେବ ବୁଟ ଡାଲିକୁ ବାହାର କରିଦେଇଥିଲି, ତାକୁ ବ୍ଲେଣ୍ଡ କରିନଥିଲି। ଏମିତି ଆମେ ଗୋଟା ସେଥିରେ ଦେଇଦେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ଲୁଣ ଦେଇସାରିଲା ପରେ କାଟିକି ରଖିଥିବା ଆମେ ଭୃସଙ୍ଗ ପତ୍ରକୁ ସେଥିରେ ଦେବା। ଧନିଆ ପତ୍ର ମଧ୍ୟ ସେଥିରେ ଦେଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚପ୍ କରିକି ନେଇଛି, ସେସବୁ ଆମେ ଏଥିରେ ଆଡ଼୍ କରିଦେବା। ବହୁତ କମ୍ ସାମଗ୍ରୀରେ ଏଇଟା ବନିଯିବ, ବହୁତ କମ୍ ସମୟରେ ମଧ୍ୟ। କେବଳ ଏତିକି, ଆମେ ବୁଟ ଡାଲିକୁ ପ୍ରଥମରୁ ଭିଜେଇ ରଖିବା। ଏବେ ଦେଖନ୍ତୁ, ଆମେ ୟାକୁ ଏମିତି ଭଲ ଭାବରେ ଚକଟି ନେବା। ଚକଟି ଦେଇ ସାରିଲା ପରେ ତାକୁ ମୁଁ ଗୋଳା କରି ଦେଉଛି। ଦେଖନ୍ତୁ, ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି, ଏତିକି ସାଇଜ୍ର କରିବେ। ପ୍ରଥମେ ଆମେ ଦୁଇ ହାତକୁ ତେଲ ହାତ ହେଇକି ଆମେ ଏମିତି ଭଲରେ ବରା ପ୍ରସ୍ତୁତ କରିବା। ତେଲ ଦେଖନ୍ତୁ, ତେଲ ଆମର ଏଇଠି ଭଲରେ ଗରମ ହେଇଯାଇଛି। ତେଲ ଭଲରେ ଗରମ ହେଲା ପରେ ଆମେ ସେଥିରେ ବରା ସବୁକୁ ଏମିତି ଆଡ଼୍ କରିବା। ଏମିତି ସ୍ପ୍ରେଡ଼୍ କରିଦେବା ଟିକେ ହାତରେ। ତେଲ ହାତ ହେଇକି କଲେ ବହୁତ ଭଲ ରହିବ, ସେ ସାଙ୍ଗେ ସାଙ୍ଗେ ବାହାରି ଆସିବ। ତାପରେ ସେଥିରେ ଆମେ ଦେଇଦେବା ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ରେ ରଖିକି ସବୁ ବରାକୁ ଆମେ ଛାଣିବା। ଉପର ପଟ ଟିକେ ଶୁଖା ଦେଖାହେଲା ପରେ ଅନ୍ୟ ପଟ ଟିକେ ନେଉଟେଇ ଦେବା ଆଉ ଉଭୟ ପଟର କଲର୍ ଏମିତି ଚେଞ୍ଜ ହେଇ ଆସିଲା ପରେ ଆମେ ତାକୁ କ'ଣ କରିବା ନା ସାଇଡ଼୍ କରିନେବା। ଏହାକୁ ଏ ଗୋଟେ ସୁନ୍ଦର ସ୍ନାକ୍ସର ରେସିପି, ବହୁତ ଟେଷ୍ଟି ଲାଗିଥାଏ। ଆଉ ଏ ସାଉଥରେ ଆକୁ ମସଲା ବରା କହିଥାନ୍ତି ଆଉ ବହୁତ ଫେମସ୍ ମଧ୍ୟ ଏପଟେ। ତ ଏମିତି ହିଁ ମୁଁ ସବୁ ବରାକୁ ଛାଣି ନେଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।